କିଛି ଦିନ ପୂର୍ବେ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଶେଷ ହୋଇଛି। ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ଚିନ୍ତା, ଆଗକୁ କେଉଁ ପାଠ ପଢ଼ିବେ ବା ପଢ଼ାଇବେ। ଦଶମ ବୋର୍ଡ ପରୀକ୍ଷା ପରେ ଏହି ଚିନ୍ତା ସମସ୍ତ ଅଭିଭାବକଙ୍କ ମୂଳ ସମସ୍ୟା। ଏହାକୁ ଆଖି ଆଗରେ ରଖି ଗୁରୁବାର ସକାଳେ ଏକ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ସ୍କୁଲର ଚିଫ୍ ଏକାଡେମିକ୍ ଆଡଭାଇଜର ରବୀନ ଚନ୍ଦ୍ର ପରିମାଣିକ ସଭାପତିତ୍ୱରେ ସ୍ଥାନୀୟ ଚାରଭଟା ସ୍ଥିତ ଓମ ଭ୍ୟାଲି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଡକ୍ଟର ଅନିଲ ପତି ଯୋଗ ଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆଗାମୀ ଦିନରେ କେଉଁ ପାଠ ପଢ଼ାଇବେ ସେ ଦିଗରେ ଦିଗଦର୍ଶନ ଦେଇଥିଲେ। ବାହାରକୁ ନଯାଇ ଟିଟଲାଗଡ଼ ସହରର ପ୍ରତିଷ୍ଠିତ ଓମ ଭ୍ୟାଲି ସ୍କୁଲରେ ମଧ୍ୟ ଯୁକ୍ତ ଦୁଇ ବିଭିନ୍ନ ବିଭାଗର ସିବିଏସ୍ଇ ପାଠ୍ୟକ୍ରମ ଉପଲବ୍ଧ ରହିଛି।
ଦୁର୍ଯ୍ୟୋଧନ ସାହୁ କହୁଛି। ମୋର ପୁଅ ଡିଏଭି ପବ୍ଲିକ୍ ସ୍କୁଲରେ 10th ଯାଏ ପଢ଼ିଲା। ବର୍ତ୍ତମାନ ମୁଁ ଚିନ୍ତା କରିଛେ ସେ କମର୍ସ ପଢ଼ିବେ କହୁଛି ଓମ ଭ୍ୟାଲି ସ୍କୁଲ ଟିଟଲାଗଡ଼ରେ। ଆଉ ମୁଇଁ ଭାବୁଛେ ଓମ ଭ୍ୟାଲି ସ୍କୁଲରେ ଯେନ୍ ଫେସିଲିଟିଟା ଅଛି, ଆମ ପାଖାପାଖି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ଫେସିଲିଟି ନାଇଁନ। ବହୁତ ଭାବି ଚିନ୍ତିକିରି ମୁଇଁ ଓମ ଭ୍ୟାଲି ସ୍କୁଲରେ ଆଡ଼ମିସନ୍ ଦେବା ଲାଗି ଚିନ୍ତା କରିଛେଁ।
Namaste, myself Dr. Robin Chandra Parmanik, Chief Advisor of Om Valley School, Titlagarh. Today we are so happy to host the career guidance program for the students of Titlagarh, parents of Titlagarh and the staffs of Titlagarh, especially for the students who have completed their 10th class. With this regard, today we have invited one of the renowned educationist and topmost commerce faculty of DAV College, who is a retired personality, Dr. Pati, who has addressed our students and parents for the career guidance.
ଏବଂ ଏହାର ଲାଭ ଉଠାଇବାକୁ କହିଥିଲେ ଚିଫ୍ ଏକାଡେମିକ୍ ଆଡଭାଇଜର ଶ୍ରୀଯୁକ୍ତ ପାରିମାଣିକ। ଏଠାରେ ଶିକ୍ଷା ସହ ବିଭିନ୍ନ ଖେଳ ଦିଗରେ ମଧ୍ୟ ବିଦ୍ୟାର୍ଥୀଙ୍କୁ ଟ୍ରେନିଂ ଦିଆଯାଇଥାଏ। ଏହି ଅବସରରେ ସ୍କୁଲ ବୋର୍ଡ ମେମ୍ବର ପ୍ରଦୀପ ମହାନ୍ତି ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମଣି ଟିଭି।